କିନ୍ତୁ ହାତ ପଲେଇବା ନାହିଁ। ମହାପ୍ରଭୁ ଲୁଚିଗଲେ ଟିକେ।
ଉଠାବା।
ହଁ।
ଜଣେ ଆଉ ଜଣେ ହେଲେ କର, live ଚାଲିଯାଅ, ଜଣେ ହେଲେ କର। ମୁଇଁ ଦେଖେଇ ଦଉଛେ, ତମେ start କରବ।
ନାଁଟା Rajendra Kumar Nanda. ଆମର actually ଘରଟା ହେଉଛି Nandapada. ଏନେ 28 ବର୍ଷ ହେଲାଣି ମୁଁ ଆସିକିରି ବୁଢ଼ା ରଜାର ଘର ବନେଇକି ରହୁଛି। ମୁଁ ତ ଛୋଟ ବେଳୁ, ଏକଦମ ଛୋଟ ବେଳରୁ ଶୀତଳ ଷଷ୍ଠୀ କାମ କରୁଥିଲୁ। କାମ କରିକିରି ଇଏ ହେଲା। ତାପରେ ମୁଁ 1982ରୁ 1989 ଜାଗା cashier ଥିଲି। ସେତ୍କି ବେଳଠୁ ମୁଁ ଚିନ୍ତା କରିଥିଲି ଯେ ମୁଁ ଦିନେ ନା ଦିନେ ବିବାହ କରିବି। ଏଥର ସୁଯୋଗଟା ମିଳିଲା, ବିବାହ କରିଛି। 40 ବର୍ଷ ହେଲା ମୁଁ ଚିନ୍ତା କରିଥିଲି, କିନ୍ତୁ ସାକାର ହେଇଛି।
କେନ୍ତା ଅନୁଭୂତି କେନ୍ତା ହଉଛି?
ଅନୁଭୂତି ତ ଯେନ୍ଟାକି ବର୍ଣ୍ଣନା କରାଯାଇ ନାଇପାରେ। ଅନୁଭୂତି ଯିଏ ଜାଣବାର୍ ଲାଗି ଚାହିଁବ, ସେ ଯଦି ମୋର୍ ଜାଗାକୁ ଆସିବ ବେଲେ ସେ ନିଜେ feel କରିବ। କାହିଁକିନା ନିଜେ ନାଇଁ ମଲେ ଯମ ଦର୍ଶନ ନାଇଁ କରିପାରେ। ସେମିତି ଏଇଟା ନିଜେ ଯଦି ଇ ଜାଗାକୁ ନାଇଁ ଆସିବେ, ଆପଣ feel କରି ନାଇଁ ପାରନ୍। ଯିଏ ବି feel କରିବେ, ଇ ଜାଗାକୁ ଆସିବେ, ମୋର୍ ଜାଗାକୁ ଆସିକିରି ଥରେ ଇଏ କରୁନ୍, ସେମାନେ feel କରିବେ ଯେ କାଣା ଏଟାର internally ଏଇଟା ନାଇଁ। Jagannath କଲୋନୀର ଆମର ଯେତେ Jagannath colony ଅଛନ୍, ଆମେ ସମସ୍ତଙ୍କୁ invite କରିଛୁଁ। Invite କରିକିରି ସେମାନଙ୍କୁ କହିଥିନୁ, ଆମେ ସବୁ arrangement ଇଏ ସେ କରୁ, ପାଣି ଫାଣି ଖାଇବାର ବି ସମସ୍ତଙ୍କୁ arrangement କରିଥିନୁ। ଆମର କଲୋନୀବାସୀ ସମସ୍ତେ ରାତିରେ ବି ଜଗିକିରି ଇନେ ଥିଲେ। ସମସ୍ତଙ୍କ ଲାଗି chair fair, cooler ଫୁଲର୍, ହଁ, ପାଣି ଫାଣି ସବୁ ବ୍ୟବସ୍ଥା କରିଛୁଁ।
ସବୁ ବ୍ୟବସ୍ଥା କରାହେଇଥିଲା।
ସମସ୍ତେ ଏଥିଲାଗି ଆସିକିରି ଅଛନ୍। ଏହାଦେ ସବୁ ଏଇଟା ବିବାହ କାର୍ଯ୍ୟ ସରିଲା ପରେ ସମସ୍ତେ ଫିର୍ ଯିବେ। ଆମର ମଣ୍ଡପରେ ଭୋଜି ଇଏ କରିଛୁଁ।
ପ୍ରସାଦ ସେବନ କରିବେ।